ଦୋସ୍ତ, ମୁଁ ଚନ୍ଦନ, ଆପଣମାନଙ୍କୁ ପୁଣି ଥରେ ଏକ ସୁନ୍ଦର ନୂଆ ଭିଡ଼ିଓରେ ସ୍ୱାଗତ। ତ ଦୋସ୍ତ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଯେ ଆପଣମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ରହି ଚାଟିଂ କରୁଥିଲେ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ଟି ଅନ୍ୟମାନଙ୍କ ମୋବାଇଲରେ ଅଫଲାଇନ୍ ଦେଖେଇବ। ଦୋସ୍ତ, ସେ ଲୋକଟି ଭାବିବ, ଏହାର ହ୍ୱାଟ୍ସଆପ୍ଟି ତ ଅଫଲାଇନ୍ ଦେଖାଉଛି, ହେଲେ ସେ କେମିତି ମୋ ସାଙ୍ଗରେ ଚାଟିଂ କରୁଛି? ତ ଦୋସ୍ତ, ଏହିପରି ଭାବରେ ସେ ଲୋକଟି ଆଶ୍ଚର୍ଯ୍ୟ ହେଇଯିବ ଏବଂ କନଫ୍ୟୁଜ୍ ହେଇପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ରେ ଏହିପରି ଭାବରେ କିପରି ଅନଲାଇନ୍ ରହି ଚାଟିଂ କରୁଥିଲେ ମଧ୍ୟ ଅନ୍ୟମାନଙ୍କୁ ଅଫଲାଇନ୍ ଦେଖେଇବ? ତ ଦୋସ୍ତ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦୋସ୍ତ, ଯଦି ଆପଣମାନେ ନୂଆ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିହାତି like, comment, share and subscribe କରିଦିଅନ୍ତୁ ଏବଂ ତା ସହିତ ମୋର ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଏମିତିକା ଲାଟେଷ୍ଟ ଭିଡ଼ିଓ ପହଞ୍ଚିଯିବ। ଦୋସ୍ତ, ଏଥିପାଇଁ ଆପଣମାନଙ୍କୁ ଦୁଇଟି ଟ୍ରିକ୍ସ ଜଣେଇବି। ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିବା। ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଶୋ ହେଉଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। ଥ୍ରୀ ଡଟ୍ରେ କ୍ଲିକ୍ କରିନେଲା ପରେ ଫାଷ୍ଟ ଟ୍ରିକ୍କୁ ୟୁଜ୍ କରିବା ପାଇଁ ବର୍ତ୍ତମାନ ଆମେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ବର୍ତ୍ତମାନ ଆମେ ଫାଷ୍ଟ ଅପସନ୍ ଆକାଉଣ୍ଟରେ କ୍ଲିକ୍ କରିବା। ଆକାଉଣ୍ଟରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ ଫାଷ୍ଟ ଅପସନ୍ ପ୍ରାଇଭେସିରେ କ୍ଲିକ୍ କରିନେବା। ପ୍ରାଇଭେସିରେ କ୍ଲିକ୍ କରିନେଲା ପରେ ଫାଇଭ୍ ଲାଇନ୍ରେ ରିଡ୍ ରିସିପ୍ଟ ଅପସନ୍ଟିକୁ ଆମେ ଅଫ୍ କରିନେବା। ଅଫ୍ କରିନେଲେ କ'ଣ ହେବ ନା, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ରହି କାହାରି ବି ଚାଟ୍ କିମ୍ବା ଫଟୋ କିମ୍ବା ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ କିନ୍ତୁ ଅଫଲାଇନ୍ ଦେଖେଇବ। ଏବଂ ବର୍ତ୍ତମାନ ଆମେ ସେକେଣ୍ଡ ଟ୍ରିକ୍ସକୁ ଯିବା। ତ ସେକେଣ୍ଡ ଟ୍ରିକ୍ସକୁ ଯିବା ପାଇଁ ହେଲେ ବର୍ତ୍ତମାନ ଆପଣମାନଙ୍କୁ ଫାଷ୍ଟ ଅପସନ୍ ଲାଷ୍ଟ ସିନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲାଷ୍ଟ ସିନ୍ରେ କ୍ଲିକ୍ କରିନେଲା ପରେ ବର୍ତ୍ତମାନ ଆପଣଙ୍କୁ ନୋ ବଡ଼ିରେ କ୍ଲିକ୍ କରିବା ପାଇଁ ପଡ଼ିବ। ନୋ ବଡ଼ି ଅପସନ୍ଟିକୁ କ୍ଲିକ୍ କରିନେବେ। ନୋ ବଡ଼ି ଅପସନ୍ଟିକୁ କ୍ଲିକ୍ କରିନେଲେ କ'ଣ ହେବ ନା, ଯଦି ଆପଣମାନେ କାହାରି ବି ହ୍ୱାଟ୍ସଆପ୍କୁ ଚାଟ୍ କରୁଛନ୍ତି, ତ ସେମାନେ ଜାଣିପାରିବେ ନାହିଁ ଆପଣମାନେ କେତେବେଳେ ଅନଲାଇନ୍ ରହୁଛନ୍ତି ଏବଂ କେତେବେଳେ ଅଫଲାଇନ୍ରେ ରହୁଛନ୍ତି। ତ ସେମାନଙ୍କୁ ଆପଣଙ୍କର ଲାଷ୍ଟ ସିନ୍ଟି ଶୋ କରିବ ନାହିଁ। ତ ଦୋସ୍ତ, ଆପଣମାନେ ଏହିପରି ଭାବରେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ଚାଟିଂ କରୁଥିବେ, କିନ୍ତୁ ଅନ୍ୟମାନଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ଟି ଅଫଲାଇନ୍ ଦେଖାଉଥିବ। ତ ଦୋସ୍ତ, ଆପଣମାନେ ଏହିପରି ଭାବରେ ଅନ୍ୟମାନଙ୍କୁ କନଫ୍ୟୁଜ୍ କରିପାରିବେ। ତ ଦୋସ୍ତ, ଏତିକି କହି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
Peace.